କେନ୍ଦ୍ରାପଡ଼ା ଟାଉନ ହଲଠାରେ କଳାକାର ସଂସ୍କୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା କଳାକାରଙ୍କ ସ୍ତରୀୟ ସଂସ୍କୃତି କାର୍ଯ୍ୟକ୍ରମ ବିଭାଗ ତରଫରୁ ଏକ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତା କରାଇ କୃତି ପ୍ରତିଯୋଗୀମାନଙ୍କୁ କଳାକାରମାନଙ୍କ କଳାର ନିପୁଣତା ପରୀକ୍ଷା କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ କଳା କେନ୍ଦ୍ରରେ ପ୍ରତିଯୋଗୀର ଅତିଥିମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଶିଶୁ ଅଧିକାରୀ ପ୍ରଭାତ ଦାସ, କଳାକାର ସଂସ୍କୃତି ଅଧିକାରୀ ସୋନାଲି ନାୟକ ଉକ୍ତ କାର୍ଯ୍ୟକ୍ରମରେ ଭାଗ ନେଇ ସେମାନଙ୍କର କଳାର କୃତିତ୍ୱ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଜନ, ଜଣାଣ, ଗୀତିନାଟ୍ୟ, ପାଲା, ଦାସକାଠିଆ ଇତ୍ୟାଦି ପରିବେଷଣ କରାଯାଇଥିଲା। ଶେଷରେ କେନ୍ଦ୍ରାପଡ଼ାର ଐତିହ୍ୟ ପରମ୍ପରା ମୁଖ୍ୟ ସାକ୍ଷୀ କନ୍ଦାରସୁର ବଧ ଚଳିତ କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ବିଷୟବସ୍ତୁ ପାଲଟିଥିଲା।
ନମସ୍କାର।
ଟିକେ ପରିଚୟ ଦେବ।
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଗୁଞ୍ଜନ କର, ସେଣ୍ଟ ଜାଭିୟର ହାଇସ୍କୁଲରେ ପଢ଼େ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ CTMS ବୋଲି ଏକ ପ୍ରତିଯୋଗିତା ହେଉଛି। CTMS ମାନେ କଲଚରାଲ ଟ୍ରୁପ୍ ମ୍ୟାନେଜମେଣ୍ଟ ସିଷ୍ଟମ। ଏହା କେନ୍ଦ୍ରାପଡ଼ାରେ ଏକ ଅଡ଼ିସନ୍ ହେଉଛି, ଯାହାଦେହରେ ଡ୍ରାମା, ନାଚ, ଭଜନ ଇତ୍ୟାଦିର ସବୁ କମ୍ପିଟିସନ୍ ହେଉଛି। ଆଜି ମୁଁ ବି ଏଠାରେ, ମୁଁ ଆଉ ମୋ ଗ୍ରୁପ୍ ଏଠାରେ ନୃତ୍ୟ କରୁଛୁ। ଆମେ Pintu Music Dance and Cultural ଏକାଡେମୀକୁ represent କରୁଛୁ। ଏହି ଅଡ଼ିସନ୍ଟା ଆମ କେନ୍ଦ୍ରାପଡ଼ା ସଂସ୍କୃତିକୁ ଆଗକୁ ବଢ଼େଇବାର ଏକ ପ୍ରୟାସ।
ତେବେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଏହା ଆମ କେନ୍ଦ୍ରାପଡ଼ା ସଂସ୍କୃତିକୁ ଆଗକୁ ବଢ଼ାଇବାର ଏକ ବହୁତ ବଡ଼ ପ୍ରୟାସ। ଆଉ ମୁଁ ଏଇଥିରେ ନୃତ୍ୟ କରି ମୁଁ ବହୁତ ଖୁସି ଅଛି। ଆଜି ଆମେ ଏକ ଓମେନ୍ ସଫରିସ୍ ଉପରେ ଏକ ନୃତ୍ୟ ପରିବେଷଣ କରିଛୁ।
ତେବେ ଏହି ପରିପ୍ରେକ୍ଷୀରେ ଆମ ଜିଲ୍ଲାର କୁନି କୁନି କଳାକାରମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ ମା?
ସିଏ ଯେତେ ମାନେ କଳା ପ୍ରଦର୍ଶନ କରିବେ, ଆମ କେନ୍ଦ୍ରାପଡ଼ାଟା ଆହୁରି ଆଗକୁ ବଢ଼ିବ। ସେଥିପାଇଁ ନିଜ ଟ୍ୟାଲେଣ୍ଟକୁ କେବେ ଲୁଚାନ୍ତୁନି, ଖୋଲିକରି ଯାହା କରିବା କଥା ଆପଣ କଳାଟାକୁ ପରିବେଷଣ କରନ୍ତୁ।
ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା।
ଆଜ୍ଞା, କେନ୍ଦ୍ରାପଡ଼ା ଟାଉନ୍ ହଲ୍ରେ ଆଜି କାର୍ଯ୍ୟକ୍ରମ ବାବଦରେ କ'ଣ ମତ ରଖିବେ ସାର୍?
ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଗତକାଲିଠାରୁ 14/7/2022ରୁ 16/7/22 ପର୍ଯ୍ୟନ୍ତ 3 ଦିନ ଧରି ଜିଲ୍ଲାରେ ଥିବା ବିଭିନ୍ନ ସାଂସ୍କୃତିକ ଟିମ୍ ଗୁଡ଼ିକର ଏକ ଅଡ଼ିସନ୍ କରାଯାଉଛି। ସେମାନଙ୍କର ଯୋଗ୍ୟତାକୁ ଭେରିଫିକେସନ୍ କରାଯାଇ ଅନଲାଇନ୍ ମାଧ୍ୟମରେ ଯେଉଁମାନେ ହାଏଷ୍ଟ ପଏଣ୍ଟ ପାଇବେ, ହାଏଷ୍ଟ ପଏଣ୍ଟ ପାଖରୁ ଲୋଏଷ୍ଟ ପଏଣ୍ଟ ପର୍ଯ୍ୟନ୍ତ ଗୋଟେ ଟିମ୍ ବିଭିନ୍ନ କାଟାଗୋରୀର ଯେଉଁ ଆମର କଲଚରାଲ ଗ୍ରୁପ୍ ମାନେ ରହିଛନ୍ତି, ତାକୁ ସିଷ୍ଟମ୍ କରିବା ପାଇଁ ରାଜ୍ୟ ସରକାରଙ୍କର ଯୋଜନା ଅଛି। ତାର ଅଂଶବିଶେଷ ଜିଲ୍ଲା ସ୍ତରରେ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିଛି। ଆଜି ଦ୍ୱିତୀୟ ଦିନ।
ସାର୍, କେତେ ଜଣ କଳାକାର ଏଥିରେ ସାର୍ ଅଂଶଗ୍ରହଣ କରିଛନ୍ତି?
ଆଜି ହାରାହାରି ବର୍ତ୍ତମାନ ରେଜିଷ୍ଟ୍ରେସନ ସୁଦ୍ଧା 32ଟି ଟ୍ରୁପ୍ ଆଜିର ଅଡ଼ିସନ୍ ପାଇଁ ଆସିଛନ୍ତି।
ସାର୍, ତେବେ ଏହି ପରିପ୍ରେକ୍ଷୀରେ ଜିଲ୍ଲାର ସମସ୍ତ କଳାକାରଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ ଆଜ୍ଞା?
ନିଜର ଯୋଗ୍ୟତାକୁ ପ୍ରତିପାଦିତ କରିବା ସହ ଜିଲ୍ଲା ପାଇଁ ଗୌରବ ଆଣିବା ପାଇଁ ଅଧିକ ଚେଷ୍ଟା କରନ୍ତୁ ଏବଂ ଅଧ୍ୟବସାୟ ଜାରି ରଖନ୍ତୁ, ଯାହାଦ୍ୱାରା କି ନିଜେ ଗୌରବାନ୍ୱିତ ହେବା ସହ ଜିଲ୍ଲା ଗୌରବାନ୍ୱିତ ହେବ ବୋଲି ଆଶା ରଖୁଛୁ।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।